ଆଦରର ପିଲାମାନେ, ଆଜିର କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଗତ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଶିକ୍ଷାଦୀକ୍ଷା କବିତାଟିକୁ ଆମେ ଆବୃତ୍ତି କରିଥିଲେ। ଏହାର କବି ବୈଷ୍ଣବ ପାଣିଙ୍କ ବିଷୟରେ ମଧ୍ୟ ଆଲୋଚନା କରିବା ସହିତ ଏହି କବିତାଟିର ପୃଷ୍ଠଭୂମିକୁ ମଧ୍ୟ ଜାଣିଥିଲେ। ହେଲେ ଆଜି ଆମେ ଏହି କବିତାଟିକୁ ଭଲ ଭାବରେ ବୁଝିବା। ତାହେଲେ ଆଉ ଡେରି କାହିଁକି? ଆସ ଆମେ ପ୍ରଥମ ପଦଟିକୁ ପଢ଼ି ଆଲୋଚନା କରିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭଗବାନ ଶ୍ରୀରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ନିମିତ୍ତ 14 ବର୍ଷ କାଳ ବନବାସ ବ୍ରତକୁ ଆଦରି ନେଇଥିଲେ। କବି ବୈଷ୍ଣବ ପାଣି ଏଠାରେ କହୁଛନ୍ତି ଯେ ଯେମିତି ଭଗବାନ ଶ୍ରୀରାମଚନ୍ଦ୍ର ପିତାଙ୍କର ସତ୍ୟରକ୍ଷା କରିବା ପାଇଁ ବନବାସ ଭଳି ଅତି କଷ୍ଟସାଧ୍ୟ ବ୍ରତକୁ ମଧ୍ୟ ଆଦରି ନେଇଥିଲେ, ଆମେ ମଧ୍ୟ ଠିକ୍ ସେହିପରି ଜୀବନରେ ସତ୍ୟ ପଥରୁ ବିଚ୍ୟୁତ ହେବା ନାହିଁ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଶ୍ରୀ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରିବା ଉଦ୍ଦେଶ୍ୟରେ 14 ବର୍ଷ ବନବାସ ଯାଇଛନ୍ତି, ସେତେବେଳେ ପତ୍ନୀ ସୀତା ନିଜର ରାଜ ଐଶ୍ୱର୍ଯ୍ୟ ଓ ଭୋଗବିଳାସକୁ ପରିତ୍ୟାଗ କରି ସେ ମଧ୍ୟ ସ୍ୱାମୀଙ୍କର ସହଗାମିନୀ ହୋଇଛନ୍ତି। ଲକ୍ଷ୍ମଣ ମଧ୍ୟ ଜ୍ୟେଷ୍ଠ ଭ୍ରାତାଙ୍କର ସେବାଭିଳାଷୀ ହୋଇ ନିଜର ବିବାହିତା ପତ୍ନୀକୁ ଅଯୋଧ୍ୟାରେ ଛାଡ଼ି ସେ ମଧ୍ୟ ଭାଇଙ୍କ ସହିତ ବନବାସ ଯାଇଛନ୍ତି। ଏତିକି ବେଳେ ଭରତ ମାମୁଁ ଘରେ ଥିଲେ। ଯେତେବେଳେ ସେ ଜାଣିଲେ ଯେ ରାମଚନ୍ଦ୍ର ବଣକୁ ଯାଇଛନ୍ତି, ସେ ମଧ୍ୟ ଭାଇମାନଙ୍କୁ ଫେରାଇ ଆଣିବା ଲାଗି ବଣକୁ ଯାଇଥିଲେ। ଚିତ୍ରକୂଟ ନାମକ ସ୍ଥାନରେ ଭାଇମାନଙ୍କ ସହିତ ସାକ୍ଷାତ ହେଲା। ଯେତେ ଅନୁନୟ ବିନୟ କରି କହିଲେ ମଧ୍ୟ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବା ପାଇଁ ମନା କଲେ। ନିଜର ସାନ ଭାଇ ଭରତ ପ୍ରତି ସ୍ନେହ ଥିବାରୁ ରାମଚନ୍ଦ୍ର କ'ଣ କଲେ ନା, ନିଜର ପାଦୁକା ଦୁଇଟିକୁ ତାଙ୍କୁ ସମର୍ପଣ କଲେ। ଆଉ ଭରତଙ୍କର ମଧ୍ୟ ଭାଇଙ୍କ ପ୍ରତି ସେତିକି ଭକ୍ତି ଅଛି, ସେଇଥିପାଇଁ ସେ ସେଇ ପାଦୁକା ଦୁଇଟିକୁ ଆଣି ସିଂହାସନରେ ସ୍ଥାପନ କରି ତାଙ୍କର ସେବକ ତୁଲ୍ୟ ରାଜ୍ୟ ଶାସନ କଲେ। ପିଲାମାନେ, ତମେ ଏଇଥିରୁ ଜାଣିପାରୁଥିବ ଭାଇ ଭାଇ ଭିତରେ କେତେ ନିବିଡ଼ ସମ୍ପର୍କ ଥିଲା। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ବାସ୍ତବିକ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଏହି ଚାରି ଭାଇ ମଧ୍ୟରେ ଥିବା ସ୍ନେହର ପଟାନ୍ତର ନାହିଁ। ଏହି ସ୍ନେହ ହେଉଛି ଅନାବିଳ ସ୍ନେହ। ଆହୁରି ମଧ୍ୟ କବି ଏଠାରେ କହିଛନ୍ତି ଯେ କେବେ ହେଲେ ମନୁଷ୍ୟ ଅହଙ୍କାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଅହଙ୍କାର ଅର୍ଥାତ୍ ଗର୍ବ। ଯଦି ମନୁଷ୍ୟ ଗର୍ବ କରେ, ତାହେଲେ ତାର ସର୍ବ ନଷ୍ଟ ହୁଏ। ତେଣୁ କୁହାଯାଇଛି, ଅତି ଗର୍ବେ ହତଲଙ୍କା, ଅତି ମାନେ ଚ କୌରବାହା, ଅତି ଦାନେ ବଳିବଦ୍ଧ, ଅତି ସର୍ବତ୍ର ଗହିତମ୍। ତେଣୁ ଏଠାରେ କବି ବୈଷ୍ଣବ ପାଣି ମନୁଷ୍ୟମାନଙ୍କୁ ଗର୍ବ ନ କରିବା ପାଇଁ ଉପଦେଶ ଦେଇଛନ୍ତି। ଗର୍ବ ଅହଙ୍କାର ରହିଲେ ମନୁଷ୍ୟର ପତନ ଅବଶ୍ୟମ୍ଭାବୀ। ସେଥିପାଇଁ କବି ଉପଦେଶ ଦେଇ କହିଛନ୍ତି ଯେ ଆମେ କେବେ ହେଲେ ଗର୍ବ କରିବା ନାହିଁ। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ଗୂଢ଼ ସ୍ନେହର ବାଡ଼। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ପିତାଙ୍କର ସତ୍ୟରକ୍ଷା ନିମିତ୍ତ 14 ବର୍ଷ ନିମିତ୍ତ ବଣକୁ ଯାଇଛନ୍ତି, ପତ୍ନୀ ସୀତା ମଧ୍ୟ ପିତୃକୂଳ ଓ ଶ୍ୱଶୁର କୂଳର ରାଜ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ସ୍ୱାମୀଙ୍କ ସହଭାଗିନୀ ହୋଇଯାଇଛନ୍ତି। ତେଣୁ କବି ବୈଷ୍ଣବ ପାଣି ଏଠାରେ କହୁଛନ୍ତି ଯେ ସବୁ ମହିଳାମାନେ ସୀତାଙ୍କ ଠାରୁ ଏହି ପତିବ୍ରତା ଗୁଣକୁ ନିଜେ ଶିକ୍ଷା କରି ଏବଂ ଅନ୍ୟମାନଙ୍କୁ ଶିଖାଇ ସୁଯଶର ଅଧିକାରିଣୀ ହୁଅନ୍ତୁ। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ।
ପିଲାମାନେ, ତମେମାନେ ରାମାୟଣ କାହାଣୀ ଜାଣିଛ। ନିଜର ପ୍ରିୟ ପୁତ୍ର ଶ୍ରୀ ରାମଚନ୍ଦ୍ରଙ୍କର ବିଚ୍ଛେଦରେ ତାଙ୍କୁ ଝୁରି ଝୁରି ସଙ୍ଗେ ସଙ୍ଗେ ପିତା ଦଶରଥଙ୍କର ପ୍ରାଣ ଛାଡ଼ିଯାଇଛି, ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇଠାରେ ପିତା ପୁତ୍ର ଭିତରେ କେତେ ସ୍ନେହ, ଅନାବିଳ ପ୍ରେମ ଏହା ଜଣାପଡ଼ୁଛି। ଦେବତା ହୋଇଲେ ସୁଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ପୀଡ଼ନା ମନକୁ କେଭେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ଦେବତା ହୋଇଲେ ସୁଦ୍ଧା ନ ଛାଡ଼ଇ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଭଗବାନ ଶ୍ରୀରାମଚନ୍ଦ୍ର ନିଜେ ଦେବତା ହୋଇ ମଧ୍ୟ ତାଙ୍କୁ ବାଧାବିଘ୍ନ ଛାଡ଼ି ନଥିଲା। ଶ୍ରୀ ଭଗବାନ ହେଲେ ମଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କୁ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। କୁହାଯାଇଛି, କାଳ କ୍ରମେଣ ଜଗତ ପରିବର୍ତ୍ତମାନା ଚକ୍ରାର ପନ୍ତି ରିବ ଭାଗ୍ୟ ପନ୍ତି। ଅର୍ଥାତ୍ ସମୟ ଚକ୍ରରେ କାହାର ଭାଗ୍ୟ କେତେବେଳେ ବଦଳିବ, ସେଇ କଥା କିଏ କହିପାରିବ? ରାତି ପାଇଲେ ଭଗବାନ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାର ରାଜସିଂହାସନରେ ବସିଥାନ୍ତେ, ପ୍ରଜାମାନଙ୍କୁ ଶାସନ କରିଥାନ୍ତେ, ରାଜା ହୋଇଥାନ୍ତେ। ହେଲେ ଭାଗ୍ୟର ବିଡ଼ମ୍ବନା, ବିମାତାଙ୍କର କୂଟଚକ୍ରାନ୍ତ ଫଳରେ ତାଙ୍କୁ 14 ବର୍ଷ ନିମିତ୍ତ ବନବାସ ଭଳି ଦୁଃଖକୁ ଗ୍ରହଣ କରିବାକୁ ପଡ଼ିଥିଲା। ତଥାପି ସେ ହସି ହସି ଏହି ବ୍ରତକୁ ଆପଣେଇ ନେଇଥିଲେ। ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। କବି ବୈଷ୍ଣବ ପାଣି ଏଠାରେ ମନୁଷ୍ୟମାନଙ୍କୁ ଉପଦେଶ ଦେଇ କହିଛନ୍ତି ଯେ କେବେ ହେଲେ ନିଜର ମନକୁ ଦୁଃଖ ଦିଅ ନାହିଁ, ମାୟା ମୋହ ଲୋଭର ବଶବର୍ତ୍ତୀ ହୋଇ ମନକୁ ପୀଡ଼ା ଦିଅ ନାହିଁ, ଅର୍ଥାତ୍ ଦୁଃଖ ଦିଅ ନାହିଁ। କାମନା ହିଁ ଦୁଃଖର କାରଣ। ଯଦି ଆମେ କିଛି କାମନା ରଖିବା, ଲୋଭ ମୋହ ଆମ ମନ ଭିତରେ ରହିବ, ତାହେଲେ ଆମକୁ ଦୁଃଖ ଆସିବ। ସେଥିପାଇଁ କବି କହିଛନ୍ତି ଯେ ମୋହ ମାୟାର ବଶବର୍ତ୍ତୀ ହୋଇକରି ନିଜର ମନକୁ ଦୁଃଖ ଦିଅ ନାହିଁ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। କବି ବୈଷ୍ଣବ ପାଣି ଏଠାରେ କହିଛନ୍ତି ଯେ ଆମେ ଯଦି ଆମର ଚିତ୍ତକୁ ଦୃଢ଼ କରିପାରିବା, ତାହେଲେ ଆମେ ସବୁ ସୁଖ ପାଇପାରିବା। ଯେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ 14 ବର୍ଷ ନିମିତ୍ତ ବନବାସ କରିବାକୁ ପଡ଼ିଥିଲା, ଏହି ବନବାସ ଦୁଃଖକୁ ସେ ହସି ହସି ବରଣ କରି ନେଇଯାଇଛନ୍ତି। ତାର ଗୋଟେ ଶ୍ଲୋକ ଅଛି, ସମ୍ପତ୍ସୁ ମହତାଂ ଚିତ୍ତଂ ଭବେତ ଉତ୍ପଳ କୋମଳମ୍, ଆପତ୍ସୁ ମହାଶୈଳଶିଳା ସଂଘାତମିବ କର୍କଶମ୍। ଅର୍ଥାତ୍ ଯେତେବେଳେ ମନୁଷ୍ୟ ପାଖରେ ଧନ ସମ୍ପଦ ପରିପୂର୍ଣ୍ଣ ହୋଇଥିବ, ସେତେବେଳେ ବି ମନୁଷ୍ୟ ଗର୍ବ କରିବା କଥା ନୁହେଁ। ପଦ୍ମଫୁଲ ଭଳିଆ ନିଜର ହୃଦୟକୁ କୋମଳ ରଖିବା ଉଚିତ। କିନ୍ତୁ ଯେତେବେଳେ ବିପଦ ଆସିବ, ସେତେବେଳେ ମହାଶୈଳ ଶିଳା ଭଳି, ଅର୍ଥାତ୍ ପଥର ଭଳି ସବୁ ଦୁଃଖକୁ ସହ୍ୟ କରି ନେବାକୁ ପଡ଼ିବ। ଯେତେ ବିପଦ ଆସିଲେ ମଧ୍ୟ ଧୈର୍ଯ୍ୟହରା ନ ହେଇ ଚିତ୍ତକୁ ଦୃଢ଼ କରିପାରିଲେ ଆମେ ସୁଖ ଶାନ୍ତିରେ ବଞ୍ଚିପାରିବା। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯା ଯୋଗେ ଜିଣିଲା ହନୁ ସୁବର୍ଣ୍ଣଗଡ଼। ରାମ ବନବାସ ଦେଖି ହେ ଦର୍ଶକେ ହୁଅ ସୁଖୀ, ସେ ପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼। କବି ବୈଷ୍ଣବ ପାଣି ଏଠାରେ କହିଛନ୍ତି ଯେ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ କରିବାକୁ ଯାଇଛନ୍ତି, ଆମେ ସେଇ ବନବାସକୁ ଦେଖି, ଶ୍ରୀରାମଙ୍କର ବନବାସକୁ ଦେଖି ଆମେ ସୁଖୀ ହେବା ଉଚିତ। ସେପଦ ପଙ୍କଜେ ଧ୍ୟାଇ କରକୁ ଯୋଡ଼, ସେଇ ଭଗବାନଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦପଦ୍ମରେ ହାତକୁ ଯୋଡ଼ି ପ୍ରଣାମ କରିବା ଉଚିତ। ମୂଢ଼ ବୈଷ୍ଣବ ଆସ କରିଛି ହେବାକୁ ଦାସ, ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼। କବି ଏଠାରେ ନିଜକୁ ମୂଢ଼ ବୋଲି କହିଛନ୍ତି, ମୂର୍ଖ ବୋଲି କହିଛନ୍ତି। ସତରେ କ'ଣ କବି ନିଜେ ମୂର୍ଖ କି? ଏଥିରୁ ତାଙ୍କର ବଡ଼ପଣ ଜଣାପଡ଼ୁଛି, ମହାନତା ଜଣାପଡ଼ୁଛି। ସେ ନିଜକୁ ମୂଢ଼ ବୋଲି କହିଛନ୍ତି ଏବଂ ନିଜେ ଆଶା କରିଛନ୍ତି ଯେ ସେଇ ଭଗବାନଙ୍କର ଦାସ ହେବାକୁ, ଅର୍ଥାତ୍ ସେବକ ହେବାକୁ। ଯାଯୋଗେ ଜିଣିଲା ହନୁ ସୁବର୍ଣ୍ଣ ଗଡ଼, ଅର୍ଥାତ୍ ଯେଉଁ ଭଗବାନଙ୍କର ଆଶୀର୍ବାଦରୁ ହନୁମାନ ସୁବର୍ଣ୍ଣଗଡ଼କୁ, ଲଙ୍କାଗଡ଼କୁ ଜିତି ପାରିଥିଲା, ସେହି ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦାସ ହେବାକୁ କବି ଆଶା କରିଛନ୍ତି। ତାଙ୍କର ସେବକ ହୋଇ ତାଙ୍କୁ ସେବା କରିବା ପାଇଁ କବିଙ୍କର ଇଚ୍ଛା ହୋଇଛି। ମାନେ ତୁମେ ଏହି କବିତାଟିକୁ ବାରମ୍ବାର ଆବୃତ୍ତି କରିବ ଏବଂ ମନ ଦେଇକରି ପଢ଼ିବ। ଏହି ବିଷୟଟିର ପ୍ରଶ୍ନୋତ୍ତର ପରବର୍ତ୍ତୀ।